ଦେଶାନ୍ତର ହେଲେ ତିନି ବାଂଲାଦେଶୀ। ପ୍ରଶାସନ ପକ୍ଷରୁ ଅନୁପ୍ରବେଶକାରୀ ଯାଞ୍ଚ ଅଭିଯାନ ବେଳେ ଏହି ତିନି ଜଣ ଚିହ୍ନଟ ହୋଇଥିଲେ। 65 ବର୍ଷୀୟ ମୁମତାଜ ଖାନ, 59 ବର୍ଷୀୟ ଇନସାନ ଖାନ ଏବଂ 70 ବର୍ଷୀୟ ଅମିନା ବିବି। ସମ୍ପର୍କରେ ଏମାନେ ଦୁଇ ଭାଇ ଏବଂ ଭଉଣୀ ବୋଲି ଜଣାପଡ଼ିଛି। 1987 ମସିହା ପୂର୍ବରୁ ଏହି ପରିବାରର ପାଞ୍ଚ ଜଣ ସଦସ୍ୟ ଭାରତକୁ ଅନୁପ୍ରବେଶ କରିଥିଲେ। ସେମାନେ କେନ୍ଦ୍ରାପଡ଼ାରେ ସ୍ଥାୟୀ ଭାବରେ ରହୁଥିଲେ। ପାଞ୍ଚ ଜଣଙ୍କ ମଧ୍ୟରୁ ତିନି ଭାଇ ଭଉଣୀଙ୍କୁ ଦେଶାନ୍ତର କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତିନି ଦେଶାନ୍ତରଙ୍କ ମଧ୍ୟରୁ ଦୁଇ ଭାଇ ମୁମତାଜ ଖାନ ଏବଂ ଇନସାନ ଖାନ ସଦର ଥାନା ଅନ୍ତର୍ଗତ କପାଳେଶ୍ୱର ପଞ୍ଚାୟତର ଗରାପୁର ବସ୍ତିରେ ରହୁଥିବା ବେଳେ ଭଉଣୀ ଅମିନା ବିବି ଜମ୍ମୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଅରୁଣ ନଗରରେ ରହୁଥିଲେ। ତେବେ ଏହି ଦେଶାନ୍ତର ନେଇ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଏ ତିନି ଅନୁପ୍ରବେଶକାରୀଙ୍କୁ ପ୍ରଥମେ ଭୁବନେଶ୍ୱର, ପରେ ଦିଲ୍ଲୀ ସ୍ଥିତ କେନ୍ଦ୍ର ସରକାରଙ୍କ ଅସ୍ଥାୟୀ ଡିଟେନସନ ସେଣ୍ଟରକୁ ପଠାଯାଇଥିଲା। ଆବଶ୍ୟକୀୟ ଯାଞ୍ଚ ପରେ ସେମାନଙ୍କୁ ସୀମା ସୁରକ୍ଷା ବାହିନୀଙ୍କୁ ହସ୍ତାନ୍ତର କରାଯାଇଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ଡିଜିଙ୍କୁ ନିର୍ଦ୍ଦେଶ ଆସିଥିଲା। ଗତ ସେପ୍ଟେମ୍ବରରେ ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତ ବେଳେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଦେଶାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେବେଠାରୁ ଆରମ୍ଭ ହୋଇଥିଲା ଏହି ଯାଞ୍ଚ ପ୍ରକ୍ରିୟା। ତେବେ ଦେଶାନ୍ତର ହେଲେ ତିନି ବାଂଲାଦେଶୀ। ଯାଞ୍ଚ ପ୍ରକ୍ରିୟା ଚାଲିଥିଲା ଏବଂ ଏହା ଭିତରେ ତିନି ବାଂଲାଦେଶୀ ଯେଉଁଭଳି ଭାବରେ ଦେଶାନ୍ତର ହୋଇଛନ୍ତି, ପ୍ରଶାସନ ପକ୍ଷରୁ ଏହି ଅନୁପ୍ରବେଶକାରୀ ଯାଞ୍ଚ ଅଭିଯାନ ବେଳେ ଏହି ତିନି ଜଣ ଚିହ୍ନଟ ହୋଇଥିଲେ, ସେମାନଙ୍କୁ ଦେଶାନ୍ତର କରାଯାଇଛି। 65 ବର୍ଷୀୟ ମୁମତାଜ ଖାନ, 59 ବର୍ଷୀୟ ଇନସାନ ଖାନ ଏବଂ 70 ବର୍ଷୀୟା ଅମିନା ବିବି, ଏ ତିନି ଜଣ ହେଉଛନ୍ତି ସମ୍ପର୍କରେ ଦୁଇ ଭାଇ ଓ ଭଉଣୀ ଏବଂ 1987 ମସିହା ପୂର୍ବରୁ ଏହି ପରିବାରର ପାଞ୍ଚ ଜଣ ସଦସ୍ୟ ଭାରତକୁ ଅନୁପ୍ରବେଶ କରିଥିଲେ ଏବଂ ସେମାନେ କେନ୍ଦ୍ରାପଡ଼ାରେ ସ୍ଥାୟୀ ଭାବରେ ରହୁଥିଲେ। ପାଞ୍ଚ ଜଣଙ୍କ ମଧ୍ୟରୁ ତିନି ଭାଇ ଭଉଣୀଙ୍କୁ ଦେଶାନ୍ତର କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତିନି ଦେଶାନ୍ତରଙ୍କ ମଧ୍ୟରୁ ଦୁଇ ଭାଇ ମୁମତାଜ ଖାନ ଏବଂ ଇନସାନ ଖାନ ସଦର ଥାନା ଅନ୍ତର୍ଗତ କପାଳେଶ୍ୱର ପଞ୍ଚାୟତ ଗରାପୁର ବସ୍ତିରେ ରହୁଥିଲେ ଏବଂ ଭଉଣୀ ଅମିନା ବିବି ଜମ୍ମୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଅରୁଣ ନଗରରେ ରହୁଥିଲେ। ସରୋଜ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ତିନି ଜଣଙ୍କୁ ଦେଶାନ୍ତର କରାଯାଇଥିବା ଯାହା ସୂଚନା ମିଳୁଛି, ଏମାନେ କେତେ ବର୍ଷ ଧରିକି ରହୁଥିଲେ, କ'ଣ ଏମାନଙ୍କ ନେଇକି ସୂଚନା ମିଳିପାରୁଛି?
ଯଦି କହି ରଖିବା, 2 ମାସ 3 ଦିନ ହେଲାଣି ଏମାନଙ୍କ ଘରୁ ପୋଲିସ ଉଠେଇ ନେଇଥିଲା। ଆମେ ସେଇ ଜାଗାରେ ଅଛୁ। ଯେହେତୁ ସେମାନେ କ୍ୟାମେରା ଆଗରେ ମୁହଁ ଖୋଲିବା ପାଇଁ ମନା କରୁଛନ୍ତି ଯେ ଆମକୁ ବହୁତ ପରିଶାନ ଲାଗିଛି, ଆମେ ସମସ୍ତ ଡକୁମେଣ୍ଟ ନେଇକିରି ଯିବୁ ଏବଂ ସରକାରଙ୍କ ପାଖରେ ନିବେଦନ କରିବୁ ଏବଂ ପ୍ରମାଣ ଦେଖେଇବୁ ଯେ ଆମେ ଏଇଠି ଜନ୍ମ ହେଇଛୁ, ଆମେ ଏଇଠି ମରିବୁ, ଆମ ବାପାଙ୍କୁ ପୋଲିସ ନେଇଯାଇଛି ଏବଂ ଯେ ରୁବିନା ବିବି ଅଛନ୍ତି ତାଙ୍କ ସ୍ୱାମୀକୁ ମଧ୍ୟ ପୋଲିସ ନେଇଯାଇଛି। ସେମାନେ ଅଭିଯୋଗ କରୁଛନ୍ତି 2 ମାସ ହେଲା ତାଙ୍କ ସ୍ୱାମୀର କିଛି ପତ୍ତା ପାଉନାହାନ୍ତି, କୋଉଠି ଅଛନ୍ତି, କଣ କରିଛନ୍ତି। କିନ୍ତୁ ସରକାର ଯାହା ସୂଚନା ମୁତାବକ ଆମେ ଯାହା ଜାଣିବାକୁ ପାରୁଛୁ, ପୋଲିସ କହିବା କଥା ଯେ 3 ଜଣଙ୍କୁ ଦେଶାନ୍ତର କରାଯାଇଛି, ଦୁଇ ଭାଇ ଗୋଟେ ଭଉଣୀ। ଦୁଇ ଭାଇ ଯୋଉଠି ରହୁଥିଲେ ଗରାପୁର ବସ୍ତି, ଏଇଠି ଆମେ ବର୍ତ୍ତମାନ ତାଙ୍କର ଘର ଆଗେ ଠିଆ ହେଇଛୁ ଏବଂ ଯେଉଁ ଭଉଣୀକି ନେଇଥିଲେ ଅରୁଣ ନଗରରୁ ଉଠେଇ ତାଙ୍କୁ ଦେଶାନ୍ତର କରାଯାଇଛି ବୋଲି ସୂଚନା ମିଳୁଛି। ବର୍ତ୍ତମାନ ଏଠି ସମସ୍ତେ ତାଙ୍କର ଯୋଉ ଅଛନ୍ତି, ଯୋଉ ବସ୍ତି ବାସିନ୍ଦା, ଯୋଉ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟାରେ ଯାହାଙ୍କୁ ନୋଟିସ କରାଯାଇଛି, ସେମାନେ ବର୍ତ୍ତମାନ ଚିନ୍ତାରେ ବର୍ତ୍ତମାନ ଏଠି ବସିଛନ୍ତି, କଣ କରିବେ ଏଇଭଳି ଚିନ୍ତାଗ୍ରସ୍ତରେ ଅଛନ୍ତି ଆଜ୍ଞା।
ଓକେ, ଚିନ୍ତାରେ ରହିଛନ୍ତି ପରିବାର ଏବଂ ତିନି ଜଣଙ୍କୁ ଯେତେବେଳେ ଦେଶାନ୍ତର କରାଯାଇଛି ଏବଂ ଅନ୍ୟମାନେ ମଧ୍ୟ ସେଭଳି ଭାବରେ ଚିନ୍ତା କରୁଛନ୍ତି। ଏ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଧନ୍ୟବାଦ ସରୋଜ ସୂଚନା ପାଇଁ। ସରୋଜ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ।